Hello friends, welcome to Odisha School Classes. ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଯେମିତିକି ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଯେଉଁଥିରେ କି ଆପଣଙ୍କର ଆର୍ଆଇର ନୋଟିଫିକେସନ୍ ଆସିସାରିଛି। ତ ଏଇଥିରେ ଆପଣଙ୍କର ଆର୍ଆଇର କ'ଣ ସିଲାବସ୍ ରହିଛି, କ'ଣ କ୍ୱାଲିଫିକେସନ୍ ରହିଛି, ସେଥିରେ କ'ଣ ସବୁ କ୍ରାଇଟେରିଆ ରହିଛି, ତ ଏଇସବୁ ବିଷୟରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିତ ରୂପେ ଦେଖିବେ ଆଉ ସମସ୍ତଙ୍କୁ ସେୟାର କରିଦେବେ, ଯାହାଫଳରେ ସମସ୍ତଙ୍କ ପାଖେ ଏଇ ନୋଟିସଟା ପହଞ୍ଚି ପାରିବ ଆଉ ସମସ୍ତେ ଏହାର ସିଲାବସ୍ କ'ଣ ରହିଛି, ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ତ ଏ ବିଷୟରେ ସମସ୍ତେ ଡିଟେଲ୍ସରେ ଜାଣିପାରିବେ। ତ ଫାଷ୍ଟ ଦେଖନ୍ତୁ, ଯେମିତିକି ରେଜିଷ୍ଟ୍ରେସନ୍ କେବେ ଷ୍ଟାର୍ଟ ହେବାକୁ ଯାଉଛି, ତ ସେଇଟା ପ୍ରଥମେ, ଯେଉଁଟାକି ଏଇଟା ତ ଆମେ ପୂର୍ବ ଭିଡ଼ିଓରେ ବି ଡିସ୍କସନ୍ କରିଥିଲେ, ଯେଉଁଟାକି 24ରୁ ଷ୍ଟାର୍ଟ ହେବାକୁ ଯାଉଛି ଆଉ ଲାଷ୍ଟ ଡେଟ୍ ଅଛି ଜୁଲାଇ 23। ତାପରେ ଦେଖନ୍ତୁ, ଯେଉଁଟାକି ଦେଇଛି applications are invited online through the OSSSC website. ତ ଏଇ ୱେବସାଇଟ୍ରେ ଆପଣମାନେ ଯେଉଁ ଆପଣ ଆପ୍ଲାଏ କରିପାରିବେ ଆଉ 586ଟି ପୋଷ୍ଟ ବାହାରିବ, ଯେଉଁଟାକି ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇର 586ଟି ପୋଷ୍ଟ ବାହାରିଛି। ତ ତାପରେ ଦେଖନ୍ତୁ, ଏଲିଜିବିଲିଟି ଆଉ କ୍ରାଇଟେରିଆ କ'ଣ ରହିଛି, ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ଦେଖନ୍ତୁ, a candidate must be below 32 years, 32 ଇୟର୍ସରୁ ଆପଣଙ୍କୁ କମ୍ ହେଇଥିବା ଦରକାର ଆଉ 20 ବର୍ଷରୁ ଅଧିକା ହେଇଥିବା ଦରକାର। ଆଉ ଦେଇଛି ଯେଉଁ ଆମର ଏଜ୍ ରିଲାକ୍ସେସନ୍, ତ ସେଇଟା କାହା ପାଇଁ ସବୁ ଅଛି ଦେଖନ୍ତୁ, SC, ST, SEBC, ଓମେନ୍ମାନଙ୍କ ପାଇଁ ଅଛି, ଏକ୍ସ ସର୍ଭିସମାନଙ୍କ ପାଇଁ ଅଛି, ଯେଉଁଟାକି 5 ଇୟର୍ସର ଏଜ୍ ରିଲାକ୍ସେସନ୍ ଅଛି। ଆଉ ଯେଉଁମାନେ PWD category, ସେମାନଙ୍କ ପାଇଁ 10 ଇୟର୍ସର ରିଲାକ୍ସେସନ୍ ରହୁଛି। ତାପରେ ଦେଖନ୍ତୁ, ଯେଉଁଟାକି a candidate who comes under more than one category shall be eligible for only one benefit of relaxation. ଯେଉଁମାନଙ୍କର ରହୁଛି ଗୋଟେରୁ ଅଧିକ କାଟାଗୋରୀ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ କେବଳ ଗୋଟେ ହିଁ ରିଲାକ୍ସେସନ୍, ସେମାନେ ସେଇ ରିଲାକ୍ସେସନ୍ରେ ଆପ୍ଲାଏ କରିପାରିବେ, ଦୁଇଟାରେ ଏକାବେଳେ ଆପ୍ଲାଏ କରିପାରିବେନି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଯେଉଁ ଦେଇଛି ଆମକୁ, a candidate must be able to speak, read and write Odia. ତ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଆଉ ଲେଖିପାରୁଥିବେ। ତାପରେ ଆଉ ଯାହା ଦେଇଛି, ଏସବୁ ଜେନେରାଲ ଜିନିଷ ଦେଇଛି, ତ ଆପଣ ଚାହିଁଲେ ପଢ଼ିପାରିବେ। ତାପରେ ଅଦର ଏଲିଜିବିଲିଟି କ୍ରାଇଟେରିଆ, ତ ସେଗୁଡ଼ାକରେ ବି ଯାହା ସବୁ ପୋଷ୍ଟ ପାଇଁ ଯେମିତି ଜେନେରାଲ କିଛି ଥାଏ, ତ ସେସବୁ ହିଁ ଦେଇଛି। ତ ଆପଣ ଚାହିଁଲେ PDF ବି ଡାଉନଲୋଡ଼୍ କରିପାରିବେ ୱେବସାଇଟ୍ରୁ, ଯେଉଁଟାକି OSSSC ୱେବସାଇଟ୍କୁ ଯିବେ ତ ଫାଷ୍ଟରୁ ଆପଣଙ୍କୁ ମିଳିଯିବ PDFଟା। ଆଉ ଆପଣ ମେସେଜ୍ କଲେ ମୁଁ ଟେଲିଗ୍ରାମରେ ବି PDF ଦେଇଦେବି। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଯେଉଁଟାକି କେତେ ରହିଛି ଦେଖନ୍ତୁ, ଯେଉଁଟାକି 100 ଟଙ୍କା ହିଁ ମାତ୍ର ରହିଛି। ତ ଫି ରହିଛି ମାତ୍ର 100 ରୁପିଜ୍। ତ ଯେଉଁମାନେ ଆପ୍ଲାଏ କରିବେ ତାଙ୍କ ପାଇଁ ଫି ଏତିକି ରହିଛି। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍, ତ ଯେଉଁଟାକି ଆମେ ଡିସ୍କସ୍ କଲେ, 30 ତାରିଖ ଲାଷ୍ଟ ଡେଟ୍ ଅଛି। ତ how to apply, ସେଇଟା ତ ଆପଣଙ୍କର ଯେଉଁଟାକି ଏଇ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ, www.osssc.government.in। ତ ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଯାହା ସବୁ କ'ଣ ଫଟୋର ସାଇଜ୍ କେତେ, ଯେଉଁଟାକି ଏଠି ସବୁ ମେନସନ୍ ହେଇଛି। ତ ଯେଉଁ ଆପଣ ଆପ୍ଲାଏ କରିବା ପୂର୍ବରୁ ଏସବୁ ଭଲସେ ଥରେ ପଢ଼ିଦେବେ PDF download କରିକି, ଯେ ଫଟୋର କେବି କେତେ ରହିବ, ତାପରେ କେଉଁ ପ୍ରୋସେସ୍ରେ ସବୁ ଆପ୍ଲାଏ ହେବ, ତ ଏଇଟା ଥରେ ରିଡ଼ିଂ କରିଦେବେ। ତ ତାପରେ ଦେଖନ୍ତୁ, original certificates and documents to be produced during verification. ତ କ'ଣ କ'ଣ ସାର୍ଟିଫିକେଟ୍ ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖନ୍ତୁ, ଏଇଟା ଦିଆହେଇଛି। ଫାର୍ଷ୍ଟ ଦେଇଛି କ୍ୟାଣ୍ଡିଡେଟ୍ସ କ୍ଲେମିଂ ରିଜର୍ଭେସନ୍, ଯେଉଁମାନଙ୍କର SC, ST, SEBC, ଯେଉଁମାନେ ସେଇ କାଟାଗୋରୀରେ ପକାଇବେ, ତ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ସେଇଟା ଦରକାର। ତାପରେ HSC certificate, ତାପରେ certificate of passing Odia as a language in the final examination of class VII or above from any school or educational institution. ତ ଓଡ଼ିଆ ଆପଣଙ୍କର ଗୋଟେ ଲାଙ୍ଗୁଏଜ୍ ଅଛି ବୋଲି ସେଥିପାଇଁ ଗୋଟେ ସାର୍ଟିଫିକେଟ୍। ତାପରେ discharge certificate in support of service rendered in defence service. ତ ସେ ଯେଉଁମାନେ ଏକ୍ସ ସର୍ଭିସରେ ପକାଉଛନ୍ତି, ତ ସେମାନଙ୍କ ପାଇଁ ଡିସଚାର୍ଜ ସାର୍ଟିଫିକେଟ୍। ତାପରେ resident certificate, contractual work experience in any organisation of Government of Odisha ମାଗିଛି ଗୋଟେ ସେଇଟା। ତାପରେ ଆଇଡେଣ୍ଟି କାର୍ଡ଼ ମାଗିଛି, ଯେଉଁଟାକି identity card issued by the Director of Sports and Youth Services Department. ତ ଯେଉଁମାନେ ଯେଉଁ କାଟାଗୋରୀରେ ପକାଇବେ ସେଇ ସାର୍ଟିଫିକେଟ୍ଟା ମାଗିଛି। ଠିକ୍ ଅଛି। ତାପରେ ଆଉ ଯାହା ଅଛି ଆପଣମାନେ ଦେଖିପାରନ୍ତି, ଯେଉଁଟାକି ୱାର୍କ ଏକ୍ସପିରିଏନ୍ସ। ତ ଯେଉଁମାନେ କିଛି ଏକ୍ସପିରିଏନ୍ସ ଦେବାକୁ ଚାହୁଁଛନ୍ତି, ଯିଏ ଯେଉଁ କାଟାଗୋରୀ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏମିତି ବିଭିନ୍ନ ପ୍ରକାର ଯେଉଁ ଆମର ଏଇ କାଟାଗୋରୀ ସବୁ ଯେଉଁମାନେ ଏକ୍ସ ସର୍ଭିସରେ, ଆପଣ ଏକ୍ସ ସର୍ଭିସରେ ଆପ୍ଲାଏ କରିପାରନ୍ତି ଯେଉଁମାନେ, ତ ସେଥିପାଇଁ ସେମାନେ ସାର୍ଟିଫିକେଟ୍ ଦେବେ। ତ ଯାହା ଯେଉଁମାନେ ଯେଉଁଥିରେ ଆପ୍ଲାଏ କରିବେ, ଯେଉଁ କାଟାଗୋରୀରେ ଆପ୍ଲାଏ କରୁଛନ୍ତି, ତ ସେଥିପାଇଁ ଗୋଟେ ପ୍ରୁଫ୍ ଦରକାର ଯେ ଆପଣ ସେଇଟା ଠିକ୍ରେ ଆପ୍ଲାଏ କରୁଛନ୍ତି ବୋଲି। ତ ସେଥିପାଇଁ ସେଇଟା ଗୋଟେ ସାର୍ଟିଫିକେଟ୍ ମାଗିଛି। ତାପରେ ଯେଉଁ ଦେଇଛି place and date of written examination. ତ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ଯେଉଁ ହେବ, ତ ତାପରେ ଦେଖନ୍ତୁ, recruitment examination shall be held in all the district. ତ ପ୍ରତି ଡିଷ୍ଟ୍ରିକ୍ଟରେ ହେବ ଏକ୍ଜାମ୍। ତାପରେ the date, time and venue of the written examination will be intimated to the eligible candidates through the admission letters to be issued online in due course.
From a specific date to be noticed in the said website letter. ତ କିଛି ଡେଟ୍ ବିଷୟରେ, କେବେ ଏକ୍ଜାମ୍ ହେବ, ସେଇଟା କିଛି ମେନସନ୍ କରିନି, ଯେଉଁଟାକି ପରେ ମେନସନ୍ କରିବେ ବୋଲି କହିଛି। ତାପରେ ଦେଇଛି ଯେ the written examination is likely to be held in the month of September. ତ ସେପ୍ଟେମ୍ବରରେ ହେଇପାରେ ବୋଲି ସେଇଟା ମେନସନ୍ କରିଛି। ତ ସେଥିପାଇଁ ଯେଉଁମାନେ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତ ଏବେଠୁ ପ୍ରିପେୟାର କରନ୍ତୁ, ଯେଉଁଟାକି ଦେଇଛି ସେପ୍ଟେମ୍ବରରେ ଏକ୍ଜାମ୍ ହେଇପାରେ ବୋଲି ସେଇଟା ମେନସନ୍ କରିଛି। ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ସିଲାବସ୍, ସିଲାବସ୍ ହିଁ ମେନ୍। ତ ସିଲାବସ୍ କ'ଣ ରହିଛି ଦେଖନ୍ତୁ। ଫାଷ୍ଟ ଯେଉଁ ଆମର ରିଟିନ୍ ଟେଷ୍ଟ ହେବ, କେତେ ମାର୍କ? 400 ମାର୍କର ହେବ, ଯେଉଁଟାକି ଆମର OMR ସିଷ୍ଟମ୍ରେ ହେବ। ଆର ହେବନି, କମ୍ପ୍ୟୁଟର ବେସ୍ ଟେଷ୍ଟ ନୁହଁ, ଏଇଟା ଆମର ରିଟିନ୍ ଟେଷ୍ଟ, ଯେଉଁଟାକି OMRରେ ହେବ। ତ 400 ମାର୍କର ହେବ। ତାପରେ OMR ହେବ ଆଉ ତାପରେ skill test in computer application, ଯେଉଁଟାକି ପ୍ରାକ୍ଟିକାଲ, ତ ସେଥି ତାର ଯେଉଁ ପ୍ରାକ୍ଟିକାଲର 50 ମାର୍କ ହେବ। ଠିକ୍ ଅଛି। ତାହେଲେ ଦେଖ, ପେପର ୱାନ୍ ଯେଉଁ ଜେନେରାଲ ଆୱାରନେସ୍, ସେଥିରୁ ଆମର 100 ମାର୍କ ପଡ଼ିବ, ଯେଉଁଟାକି 50ଟା କୋଶ୍ଚିନ୍, ସେଥିରୁ ମାର୍କ ପଡ଼ିବ 100 ମାର୍କ। ତାପରେ ମ୍ୟାଥମେଟିକ୍ସ ଯେଉଁ ପଡ଼ିବ, ସେଇଟା ଆମର 10th ଷ୍ଟାଣ୍ଡାର୍ଡ଼ର ମ୍ୟାଥମେଟିକ୍ସ ସବୁ ପଡ଼ିବ, ସେଥିରୁ ବି 100 ମାର୍କ। ତାପରେ ଜେନେରାଲ ଇଂଲିଶ, ସେଇଟା ବି 10th କ୍ଲାସ୍ର, 10th class ଯେତେ ବି ଆମର ଇଂଲିଶ ଗ୍ରାମାର ସବୁ ଅଛି, ତ ସେଗୁଡ଼ାକ ଦେଖିଦେବେ। 10th କ୍ଲାସ୍ର ମ୍ୟାଥ୍ ସବୁ ଦେଖିଦେବେ। ତ ସେଇ ଲେଭେଲର ହିଁ ସବୁ ପଡ଼ିବ, ଯେଉଁଟାକି ସେଇ ଲେଭେଲରେ ଆପଣମାନେ ପ୍ରିପେୟାର କରିବେ, ଯେଉଁଟାକି ସେଥିରୁ 100 ମାର୍କ ପଡ଼ିବ ଆଉ ଜେନେରାଲ ଇଂଲିଶ ସେଥିରୁ ବି 100 ମାର୍କ ପଡ଼ିବ, 10th ଷ୍ଟାଣ୍ଡାର୍ଡ଼ର ପଡ଼ିବ। ତାପରେ ଦେଖନ୍ତୁ, ପେପର ଟୁରେ ଯେଉଁ କମ୍ପ୍ୟୁଟର ଟେଷ୍ଟ, ସେଥିରୁ ପଡ଼ିବ 50 ମାର୍କ, କୋଶ୍ଚିନ୍ ପଡ଼ିବ 25ଟା। ଆଉ ତା'ର ଅଣ୍ଡରରେ କ'ଣ କ'ଣ ଆସୁଛି ଦେଖନ୍ତୁ। MS Windows, MS ଅଫିସରେ ଆସିବ MS Word, MS PowerPoint, MS Excel, ତ ଏସବୁ ପଡ଼ିବ। ତାପରେ ପାର୍ଟ ସିରେ ଯେଉଁ ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ, ତ ସେଥିରୁ ବି ପଡ଼ିବ 50 ମାର୍କ। ତ ଟୋଟାଲ୍ ହେବ 400 ମାର୍କ। ତାହେଲେ ଦେଖ, ଆଉ ପୁଣି ନେଗେଟିଭ୍ ମାର୍କିଂ ଅଛି, ଯେଉଁଟାକି ଗୋଟେ ଭୁଲ କଲେ ଆପଣଙ୍କର 0.5 ମାର୍କ କଟିଯିବ। ତ ଏଇଟା ଗଲା। ତାପରେ ଯେଉଁ ପ୍ରାକ୍ଟିକାଲ ପୁଣି 50 ମାର୍କର, ତ ସେଥିରେ ପ୍ରାକ୍ଟିକାଲରେ ପଡ଼ିବ MS Windows ଆଉ MS ଅଫିସରେ ପଡ଼ିବ MS Word, MS PowerPoint ଆଉ MS Excel। ଆଉ ଆପଣଙ୍କୁ ଏଥିରେ କ୍ୱାଲିଫାଇଂ ମାର୍କ କେତେ ଦେଖନ୍ତୁ, କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ, ଯେଉଁଟାକି ଦେଖନ୍ତୁ, the minimum marks to qualify for ST, SC, SEBC, PWD, ex serviceman and sports candidate shall be 30%। ମାନେ 120 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। କେତେରୁ? 400ରୁ 120 ମାର୍କ ରଖିବାକୁ ପଡ଼ିବ ରିଟିନ୍ ଟେଷ୍ଟରେ। ତାପରେ ଦେଖନ୍ତୁ, the minimum marks to be qualify for candidates other than ST, SC, SEBC, PWD, ex serviceman and sports category. ତ ଏମାନଙ୍କୁ ଛାଡ଼ିଦେଲେ ଆଉ ଯେଉଁମାନେ ରହିଲେ, ଯେଉଁମାନେ କି ଜେନେରାଲ କାଟାଗୋରୀ ବା କୌଣସି କାଟାଗୋରୀରେ ଆସୁନାହାନ୍ତି, ତ ସେମାନଙ୍କୁ ରଖିବାକୁ ପଡ଼ିବ 35%, ଯେଉଁଟାକି 140 ମାର୍କ ରଖିବାକୁ ପଡ଼ିବ 400ରୁ ରିଟିନ୍ ଟେଷ୍ଟରେ। ତାପରେ similarly, the minimum marks to qualify for all candidates shall be 20 marks in the skill test in computer application. ପ୍ରାକ୍ଟିକାଲରେ ବି ଆପଣଙ୍କୁ 20 mark, shall be 20 marks in the skill test, ମାନେ 50 ମାର୍କରୁ 20 ମାର୍କ ରଖିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଲେଖା ହେଇଛି ସିଲେକ୍ଟ ଲିଷ୍ଟ। ତ ସିଲେକ୍ଟ ଲିଷ୍ଟରେ ଯେଉଁମାନେ ସିଲେକ୍ଟ ହେବେ, ତ ସେଇଟା ଆମର ଏକ୍ଜାମ୍ ପରେ ଦେଖାଯିବ। ତ ତାପରେ ଦେଖନ୍ତୁ ରେଜଲ୍ଟସ୍। ରେଜଲ୍ଟସ୍ ଯେଉଁଟାକି କେବେ ବାହାରିବ ସେମିତି କିଛି ମେନସନ୍ କରିନି, କାହିଁକିନା ଏକ୍ଜାମ୍ କେବେ ପବ୍ଲିଶ ଡେଟ୍ ସେଇଟା ଦେଇଛି ସେପ୍ଟେମ୍ବରରେ ହେଇପାରେ, ତ ସେଇଟା ବି ସିଓର ନୁହଁ, ସେଥିପାଇଁ ମାନେ ସେ ହୋଇପାରେ ଲେଖିଛି, ସିଓରଲି ମେନସନ୍ କରିନି। ତାପରେ ଦେଖନ୍ତୁ ଆପଣଙ୍କର ଭ୍ୟାକେନ୍ସିସ୍ କେଉଁଠି କେତେ ଆସିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିସ୍ ବି ଏଠି ଆପଣଙ୍କର ଦେଇଦେଇଛି। ଯେଉଁଟାକି ଦେଖନ୍ତୁ, ଅନୁଗୁଳରେ ଆପଣଙ୍କର କେତେ ଭ୍ୟାକେନ୍ସି ଆସିଛି। ଅନୁଗୁଳରେ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଟୋଟାଲ୍ ଆସିଛି 18ଟା। ତାପରେ ଏଠି ଆପଣଙ୍କର ଯେଉଁ PDFରେ ଆପଣ ସବୁ ଡିଷ୍ଟ୍ରିକ୍ଟରେ କେତେ କେତେ ଭ୍ୟାକେନ୍ସି ଆସିଛି ଆପଣମାନେ ଦେଖିପାରିବେ। ଯେମିତିକି ବରଗଡ଼ରେ ଆସିଛି 23ଟା, ଭଦ୍ରକରେ ଆସିଛି 13ଟା, ବାଲେଶ୍ୱରରେ 35ଟା, ବଲାଙ୍ଗୀରରେ 75ଟା, ବୌଦ୍ଧରେ ଆସିଛି 2ଟା, କଟକରେ 51ଟା। ତ ଏଇସବୁ ସବୁ ଡିଷ୍ଟ୍ରିକ୍ଟରେ ଦେଇଛି, କେତେ କେତେ ଭ୍ୟାକେନ୍ସି ସବୁ ଡିଷ୍ଟ୍ରିକ୍ଟର ଏଠି ମେନସନ୍ କରିଛି। ଠିକ୍ ଅଛି। ତ ଆପଣ ଚାହିଁଲେ ସବୁଯାକ ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେଇଟା ଆପଣ ଦେଖିପାରିବେ। ତ ଏଇ ଭିଡ଼ିଓରେ ଏତିକି କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ ଥିଲା। ତ ଏ ଭିଡ଼ିଓରେ ଆପଣ ସିଲାବସ୍ କ'ଣ ସେଇଟା କନଫର୍ମ ହେଇଗଲେ, ସିଲାବସ୍ ବିଷୟରେ ଜାଣିଗଲେ। ତ ଏବେଠୁ ସେଇ ସିଲାବସ୍ ଅନୁଯାୟୀ, ସିଲାବସ୍ ୱାଇଜ୍ ସବୁ ଆପଣଙ୍କର ପ୍ରିପେୟାର କରିବା ଷ୍ଟାର୍ଟ କରିଦିଅନ୍ତୁ, ଯେଉଁଟାକି ଲେଖିଛି ଏକ୍ଜାମ୍ ସେପ୍ଟେମ୍ବରରେ ହେଇପାରେ, ତ ସେଥିପାଇଁ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ ପ୍ରିପେୟାର। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କର ଏଇଟା ଗୋଟେ ଆମେ ପଏଣ୍ଟ ଛାଡ଼ି ଦେଇଥିଲେ, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ କେତେ ମାଗିଛି। ଦେଖନ୍ତୁ, in order to be eligible, the candidates must have passed a bachelor degree, +3 ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ଆଉ ଦେଇଛି having knowledge in computer application as on the last date of submission of online application. ତ କମ୍ପ୍ୟୁଟର ଉପରେ ଆପଣଙ୍କର ନଲେଜ୍ ଥିବା ଦରକାର ଆଉ ଆପଣ +3 ପାସ୍ କରିଥିବା ଦରକାର। ତ ଏତିକି କ୍ୱାଲିଫିକେସନ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାହେଲେ ଯଦି ଆଜି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସବୁ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓଟି ସମସ୍ତଙ୍କ।
ପାଖେ ପହଞ୍ଚି ପାରିବ, ସମସ୍ତେ ଜାଣିପାରିବେ ନୋଟିସ୍ ବିଷୟରେ, ସମସ୍ତେ ଜାଣିପାରିବେ ଯେ ସିଲାବସ୍ କ'ଣ ରହିଛି, ଯାହାଫଳରେ ତାଙ୍କର ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିପାରିବେ। ତାହେଲେ ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ।